ନମସ୍କାର। ପୁଣି ଏକ ବିରାଟ ଆହ୍ୱାନର ସମ୍ମୁଖୀନ ହୋଇଛନ୍ତି ମୋହନ ସରକାର। ନାବାଳିକାଙ୍କୁ ଜାଳିଦେଲେ ଦୁର୍ବୃତ୍ତ। ଫକୀରମୋହନ କଲେଜ ଘଟଣା ମନରୁ ନଲିଭୁଣୁ ପୁଣି ଘଟିଛି ଏକ ଅଭାବନୀୟ ଘଟଣା। ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗା ବାଇଆବର ଗାଁର ଜଣେ ନାବାଳିକାଙ୍କୁ ନିଆଁ ଲଗାଇ ଜାଳିଦେଲେ ଦୁର୍ବୃତ୍ତ। ନାବାଳିକା ଜଣକ ସାଇକେଲରେ ସାଙ୍ଗ ଘରକୁ ଯାଉଥିବା ସମୟରେ ତାଙ୍କ ମୁହଁରେ କପଡ଼ା ବାନ୍ଧି ନଦୀ ପଠାକୁ ନେଇ ତିନି ଜଣ ଯୁବକ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ମିଳିଛି ସୂଚନା। ଗୁରୁତର ଅବସ୍ଥାରେ ନାବାଳିକା ପୀଡ଼ିତା ଏବେ ଚିକିତ୍ସିତ ହେଉଛନ୍ତି ଭୁବନେଶ୍ୱର ଏମ୍ସରେ। ତାଙ୍କ ଶରୀରର ପୋଡ଼ିଯାଇଛି 70% ଭାଗ। ଘଟଣାସ୍ଥଳରେ ଛାନଭିନ କରୁଛି ବଳଙ୍ଗା ପୋଲିସ। ଗୋଟେପଟେ ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ବେଳେ ଏବେ ନିମାପଡ଼ାର ଏ ଘଟଣା ନାରୀ ସୁରକ୍ଷା ଉପରେ ଆଣିଛି ବଡ଼ ପ୍ରଶ୍ନବାଚୀ। ସେପଟେ ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିବା ସହ ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଉକ୍ତ ଅଞ୍ଚଳବାସୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହ ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ମହିଳା ସୁରକ୍ଷା ନେଇ ରାସ୍ତାକୁ ଓହ୍ଲାଇଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ରଖିଛନ୍ତି ତୀବ୍ର ପ୍ରତିକ୍ରିୟା। ସରକାରଙ୍କୁ କଡ଼ା ସମାଲୋଚନା କରି ସେ କହିଛନ୍ତି ଯେ ସପ୍ତାହକ ଭିତରେ ସ୍ପଷ୍ଟ ଦିବାଲୋକରେ ଘଟିଗଲା ଦୁଇଟି ହୃଦୟ ବିଦାରକ ଘଟଣା। ଏବେ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି ମହିଳା ନିର୍ଯାତନା ଖବର। ଏଭଳି ଭୟଙ୍କର ହିଂସାକାଣ୍ଡ ସବୁର କାରଣ କେବଳ ହୁଗୁଳା ଶାସନ ବ୍ୟବସ୍ଥା। ରାଜ୍ୟ ଶାସନରେ ପୁରା ବିଫଳ ହୋଇଛନ୍ତି ସରକାର, ଯାହା ପାଇଁ ଦଣ୍ଡକୁ ଭୟ କରୁନାହାନ୍ତି ଅପରାଧୀ। ଏଭଳି ଘଟଣା ଆଉ ଯେମିତି ନ ଘଟିବ ତାର ପ୍ରତିଶ୍ରୁତି ଦେବେ କି ସରକାର? କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠି ସ୍ଥାଣୁ ଅପାରଗ ସରକାର କେବେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ତୁରନ୍ତ ଜାଣିବାକୁ ଚାହିଁଛନ୍ତି ନବୀନ।
ପ୍ରାୟତଃ 40ରୁ 50% ସେ ପୋଡ଼ିଯାଇଛି, ଯାହା ଆମେ ଦେଖିବାକୁ ପାଉଛୁ। ତା ଅଣ୍ଟା, ପିଠି, ଗୋଡ଼। ଆଜ୍ଞା, ପୁଣି ଆଉ ଗୋଟେ ଆଶ୍ଚର୍ଯ୍ୟକର, ଛାତି ଦୋହଲାଇ ଦେଲା ଭଳିଆ ଘଟଣା। ଏଥରକ ଆହୁରି ଆଶ୍ଚର୍ଯ୍ୟ କରୁଛି, ଶିଶୁ ମହିଳା ବିକାଶର ମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି ପ୍ରଭାତୀ ପରିଡ଼ା, ଚାରିଆଡ଼େ ବୁଲି ବୁଲି ଫୁଲ ତୋଡ଼ା ନେଉଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀର ଗୋଟେ ନାବାଳିକ ଶିଶୁ ବି ମହିଳା ବି, ଦିନ ଦ୍ୱିପହରେ ପିଲାଟି ସାଙ୍ଗ ଘରକୁ ଯାଉଥିଲା, ତିନି ଜଣ ଦୁର୍ବୃତ୍ତ ଆସିକି ତାକୁ ଯେଉଁଭଳି ଭାବରେ ପେଟ୍ରୋଲ ପକେଇ ଜାଳିଛନ୍ତି, ଏଥିପାଇଁ ଉତ୍ତରଦାୟୀ ପ୍ରଭାତୀ ପରିଡ଼ା। ଆଜ୍ଞା, ଯେଉଁ ବାରମ୍ବାର ଆସି କହୁଛନ୍ତି ତଦନ୍ତ ହବ, ଦୋଷୀକି ଦଣ୍ଡ ଦିଆହବ, କେତେଟା ଦୋଷୀକି ଦଣ୍ଡ ଦେଲଣି? କେତେଟା ତଦନ୍ତ ରିପୋର୍ଟ ଆସିଲାଣି? ଏ ଅପାରଗ ସରକାର, ଅପାରଗ ପଣିଆ ପୁଣି ରାଜରାସ୍ତାରେ, ପୁଣି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ବୋଲି ପୁଣି ପ୍ରମାଣ ହେଲା। ସେପଟେ ସୌମ୍ୟାଶ୍ରୀ କି ନ୍ୟାୟ ମିଳିନି। ଆଜି ପେଟ୍ରୋଲ ପମ୍ପର ଭିଜୁଆଲ ଭାଇରାଲ ହେଲାଣି। ସୌମ୍ୟାଶ୍ରୀ ପେଟ୍ରୋଲ ଆଣିନି, ଆଉ ଗୋଟେ ଝିଅ ଆଣିଛି, ପେଟ୍ରୋଲ ଦେଇଛି, ଏବିଭିପିର ପିଲା ବୋଧେ। ଏପଟେ ଆସିକି ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳର ପିଲା ଜଳିଗଲାଣି। ଆପଣ ଭାବନ୍ତୁ, ଓଡ଼ିଶାରେ ମହିଳା ଆଉ ଘରୁ ବାହାରି ପାରିବେନି, ଓଡ଼ିଶାରେ ମହିଳା ଅସୁରକ୍ଷିତ, ରାଜରାସ୍ତାରେ ମହିଳା ଚାଲିବେନି। ମହିଳାଙ୍କୁ ଘର ଭିତରେ କଣ ଭିତରେ ପୁଣି ପୁରେଇବା ପାଇଁ ମୋହନ ସରକାର ଚକ୍ରାନ୍ତ। ମୋହନ ସରକାର ଗାଦି ଛାଡ଼ନ୍ତୁ। ଆଜିର ଘଟଣା ପରେ ଆଉ ନୁହେଁ ଆଜ୍ଞା, ଆଜିର ଘଟଣା ପରେ ଆଉ ନୁହେଁ। ସେପଟେ ଶ୍ରୀମନ୍ଦିରରେ ଦଳା ଚକଟାରେ ଲୋକ ମଲେ, ସେଥିରେ ବି ମହିଳା ଥିଲେ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ନେଇ ଆସିଛି ସାଂଘାତିକ ତଥ୍ୟ। ଘଟଣା ଦିନ ବୋତଲରେ ପେଟ୍ରୋଲ ନେଇଥିଲେ ଜଣେ ଯୁବତୀ, ଯିଏକି ବର୍ତ୍ତମାନ ଅଛନ୍ତି ସନ୍ଦେହ ଘେରରେ। ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କ ସୂଚନା ଅନୁସାରେ ଜଣେ ଯୁବତୀ ସ୍କୁଟିରେ ପେଟ୍ରୋଲ ନାହିଁ ବୋଲି କହି ନେଇଥିଲେ ପେଟ୍ରୋଲ। ସେହି ପେଟ୍ରୋଲରେ ଏଫ୍ଏମ୍ କଲେଜ ଛାତ୍ରୀ ନିଆଁ ଲଗାଇଥିବା କରାଯାଉଛି ସନ୍ଦେହ। କ୍ରାଇମବ୍ରାଞ୍ଚ ତଦନ୍ତରୁ ଏନେଇ ମିଳିଛି ସୂଚନା। ଅନଲାଇନ୍ ବେଟିଂ ଆପ୍ସର ପ୍ରଚାରରେ ଗୁଗଲ ଏବଂ ମେଟାକୁ ନୋଟିସ୍ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଭିଯୋଗ କରିଛି ଯେ ଅନଲାଇନ୍ ବେଟିଂ ଆପ୍ସର ବିଜ୍ଞାପନକୁ ପ୍ରମୁଖ ଭାବରେ ଦେଖାଇଛନ୍ତି ଉଭୟ କମ୍ପାନୀ। ଏଥିପାଇଁ ଜୁଲାଇ 21ରେ ପଚରାଉଚରା ପାଇଁ ଡକାଯାଇଛି ଉଭୟ କମ୍ପାନୀର ପ୍ରତିନିଧିଙ୍କୁ। ମହାଦେବ ଅନଲାଇନ୍ ବେଟିଂ ଆପ୍ ସହ ଜଡ଼ିତ ହଜାର ହଜାର କୋଟି ଟଙ୍କାର ବେଆଇନ କାରବାରର ତଦନ୍ତ ପରିସରରେ ଗ୍ରହଣ କରାଯାଇଛି ଏହି କାର୍ଯ୍ୟାନୁଷ୍ଠାନ। ଦି ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଏବଂ ରଏଟର୍ସ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଭାରତୀୟ ପାଇଲଟ ମହାସଂଘ ବା ଏଫଆଇପି। ଜୁନ୍ 12 ତାରିଖରେ ଏୟାର ଇଣ୍ଡିଆ ଦୁର୍ଘଟଣା ଉପରେ ସେମାନଙ୍କର ପ୍ରକାଶିତ ରିପୋର୍ଟ ପରେ ନିଆଯାଇଛି ଏହି ପଦକ୍ଷେପ, ଯେଉଁଥିରେ ପାଇଲଟ ତ୍ରୁଟି କିମ୍ବା କକପିଟ୍ରେ ଦ୍ୱନ୍ଦ୍ୱକୁ ଦୁର୍ଘଟଣାର ସମ୍ଭାବ୍ୟ କାରଣ ଭାବରେ ଦର୍ଶାଯାଇଥିଲା। ଫେଡେରେସନ ଅଭିଯୋଗ କରିଛି ଯେ ଏହି ଗଣମାଧ୍ୟମ ରିପୋର୍ଟଗୁଡ଼ିକ କୌଣସି ନିଛକ ପ୍ରମାଣ ବିନା ପାଇଲଟ ତ୍ରୁଟି ପାଇଁ ଦୁର୍ଘଟଣାକୁ କରିଛି ଦାୟୀ, ଯାହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭ୍ରାମକ। ଏଫଆଇପି ଦ୍ୱାରା ପଠାଯାଇଥିବା ନୋଟିସରେ ଏହି ଗଣମାଧ୍ୟମ ସଂଗଠନଗୁଡ଼ିକ ଠାରୁ ଆନୁଷ୍ଠାନିକ କ୍ଷମା ପ୍ରାର୍ଥନା କରାଯିବା ସହ ସେମାନଙ୍କର ରିପୋର୍ଟିଂକୁ ଚୟନମୂଳକ ଏବଂ ଯାଞ୍ଚ ନ କରାଯାଇଥିବା ଭାବରେ କରାଯାଇଛି ବର୍ଣ୍ଣନା। ନେପାଳରେ ବନ୍ଦ ହେଲା ଟେଲିଗ୍ରାମ। ଦେଶରେ ବୃଦ୍ଧି ପାଉଥିବା ଅନଲାଇନ ଆର୍ଥିକ ଠକେଇ ଏବଂ ବେଆଇନ ଅର୍ଥ କାରବାର ଭଳି ଗୁରୁତର ଅପରାଧକୁ ରୋକିବା ପାଇଁ ଟେଲିଗ୍ରାମ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ନେପାଳ ସରକାର। ନେପାଳ ଦୂରସଞ୍ଚାର ପ୍ରାଧିକରଣ ଦେଶର ସମସ୍ତ ଟେଲିକମ୍ ଏବଂ ଇଣ୍ଟରନେଟ୍ ସେବା ପ୍ରଦାନକାରୀଙ୍କୁ ତୁରନ୍ତ ଟେଲିଗ୍ରାମକୁ ବ୍ଲକ୍ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ରାଜ୍ୟରେ ପୁଣି ସୃଷ୍ଟି ହୋଇପାରେ ଏକ ଲଘୁଚାପ। ଆସନ୍ତା 21 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ରହିଛି ସମ୍ଭାବନା। 23 ତାରିଖରେ ପଶ୍ଚିମବଙ୍ଗ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛନ୍ତି ବରିଷ୍ଠ କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।